ଡାଲିଟା ବନ୍ଦ କରିଦେଇଲୁ।
ହଁ, ବନ୍ଦ କରିଦିଅ। ଓ ମାମା।
ବାଡ଼େଇ ଆଜି।
କଲଣି। ତ ମନ୍ଦିରରୁ ଆସିଲୁ ଆଜି। ଆସିଲା ପରେ ସେଠି ମଙ୍ଗଳା ମନ୍ଦିର, ଶିବ ମନ୍ଦିର ଅଛି। ତ ମଙ୍ଗଳା ମନ୍ଦିରରେ ଗୋଟେ ଜୁଆରମାଲ। ଯେତେବେଳେ ମୁଁ ମଙ୍ଗଳା ମନ୍ଦିରରେ ଦେଖୁଥାଏ ମଙ୍ଗଳାଙ୍କର ସେ ମୂର୍ତ୍ତିକୁ, ମୋ ଲୋଭ ଲାଗୁଥିଲା। ସେଇଠି ଯେଉଁଠି ମାନେ ଗୋଟେ ମନ୍ଦାର ଫୁଲ ଲାଗିଥିଲା, ତ ମୁଁ ତ ସେଇଟା କିଛି କହିପାରିବିନି, ମୋତେ ବହୁତ ସୁନ୍ଦର ଲାଗୁଥିଲା। ମୁଁ କହିଲି କି ବହୁତ ସୁନ୍ଦର ହେଇଛି ଫୁଲଟେ। ମନେ ମନେ ଏମିତି ବହୁତ ମୁଁ ଭାବୁଥିଲି ସେଇଟା ଗୋଟେ ଫୁଲ ନା କେତେଟା ଫୁଲ ହେଇଥିବ। ନନାଙ୍କୁ ଭାବିଲି ପଚାରିବି, ସେ ବହୁତ ବଡ଼ ମନ୍ଦିରଟା ହେଇଛି, କେତେ ସୁନ୍ଦର ହେଇଛି ଭାବିଲି। କହିଲି ନାଇଁ, ବହୁତ ବଢ଼ିଆ ହେଇଛି, ମାଆଙ୍କ ପାଦ ତଳେ ଅଛି, ଭଲ ଲାଗୁଛି। ତ ଦେଖିଲି ଫୁଲଟା ମାଆଙ୍କ ମାନେ ମାଆଙ୍କ ପାଖରେ ଲାଖିଛି। ତ ମୁଁ ଦେଖିକିରି ଧୀର ହୋଇଥିଲି, ଭାବୁଥିଲି କ'ଣ କହିବି, କିନ୍ତୁ ଦେଖିଲା ଆସିକି ମାନେ ଭଗବାନ ବୋଧେ ପଠେଇଦେଲେ ମୋ ସେ ଫୁଲକୁ, ମଙ୍ଗଳା ମା ପଠେଇଦେଲେ ମୋ ପାଖକୁ। ଦେଖନ୍ତୁ, ମୁଁ ଦେଖାଉଛି, ସେଇ ନନା ଏଇ ଫୁଲଟାକୁ ହିଁ ଆଣିକି ମୋତେ କାଢ଼ିକି ଦେଇଦେଲେ। ତ ମୋତେ ବହୁତ ଖୁସି ଲାଗୁଛି, ମଙ୍ଗଳା ମା ଭଲରେ ରଖିଥିବେ।